ବାହାଘର କଲା ବେଳେ ବି ନୁ ଡିମାଣ୍ଡରେ କହିଥିଲୁ ବାହାଘର କରିବୁ ବୋଲି। ଯାହା ଆମ ବଳରେ ଧନ ସମ୍ପତ୍ତି 2 ଖଣ୍ଡ ଦେବୁ ଯାହା ଆମେ, କିନ୍ତୁ ଡିମାଣ୍ଡ ଉପରେ ଆମେ ରାଜି ହେଇନଥିଲୁ। ଆମେ ନାହିଁ ବୋଲି ଆମେ କହିଲୁ, ଆମେ ବାହାଘର କରିପାରିବୁନି, ଆମେ ଡିମାଣ୍ଡ ପତ୍ର ଦେଇପାରିବୁନି।
ମୁଁ ଜଣେ ମା, ହେଲେ ମା ବୋଲି ଡାକିବାକୁ ଆଜି ମୋ ଝିଅ ମୋ ପାଖରେ ନାହିଁ ଆଜ୍ଞା। ମୋର କୋଳ ଖାଲି କରି ମୋତେ ଦୁଃଖ ସାଗରରେ ଭସେଇ ଦେଇ ମୋ ବିବାହିତ ଝିଅଟା ଆରପାରିକୁ ଚାଲି ଯାଇଛି। ମୁଁ ପରା ଗୋଟିଏ ମା, 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଥିଲି। ମୋ ଛାତିରୁ ରକତ ନିକାଡ଼ି ତାକୁ ପାଳନ କରିଥିଲି। ସ୍ନେହ ସଦା ଦେଇ ତାକୁ ଛୋଟରୁ ବଡ଼ କରିଥିଲି ଆଜ୍ଞା। ମୋ ଅଲିଅଳି ଝିଅଟାକୁ ତା ଶାଶୁଘର ଲୋକେ ମିଶି କଲବଲ କରି ମାରିଦେଲେ। ମା ହୋଇ ମୁଁ କେମିତି ସହିବି? କୋଉ ମାଟା ତା ଝିଅର ମଲା ଖବର ଶୁଣି ଧୈର୍ଯ୍ୟ ଧରି ରହିପାରିବ? ମୋ ସୁନା ଝିଅକୁ ହରେଇ ମୁଁ ଆଜି ବିକଳ ହୋଇ କାନ୍ଦୁଛି। ମୋ ଝିଅକୁ ମନେ ପକାଇ ତାକୁ ଖୋଜି ହେଉଛି। ତୁ କୁଆଡ଼େ ଚାଲିଗଲୁ ଲୋ ମା? କାହିଁକି ମୋତେ ତୁ ଠକି ଦେଇ ଆରପାରିକୁ ଚାଲିଗଲୁ? ତତେ ହରେଇ ଦେଇ ମୋ ଜୀବନ ହାରିବା ପରି ଲାଗୁଛି। ଶାଶୁଘର ଲୋକେ ଆଉ ତୋ ସ୍ୱାମୀ ଗୋଟେ ଗୋଟେ ଶୈତାନ ବୋଲି ମୁଁ କେବେ ଭାବିନଥିଲି। ଆଗରୁ ଜାଣିଥିଲେ ତତେ ସେଇ ଘରକୁ ବୋହୂ କରି ପଠେଇ ନଥାନ୍ତି। ମା ବଞ୍ଚିଥାଉ ଥାଉ ଯଦି ଝିଅଟା ମରିଯାଏ, ତାହେଲେ ମାକୁ କେତେ ଯେ କଷ୍ଟ ହୁଏ, ସେଇଟା କେବଳ ଜଣେ ଅନୁଭବୀ ମା ହିଁ ଜାଣିଛି। ମୋର କେତେ ଆଶା ଥିଲା, ମୁଁ ମରିଗଲେ ତୁ କାନ୍ଦିବୁ ଆଉ ତୋ କାନ୍ଦ ଶୁଣି ମୋ ପ୍ରାଣ ପକ୍ଷୀ ମୋକ୍ଷ ପାଇବ। ହେଲେ ଆଜି ତୋ ମରଣରେ ଏ ବୁଢ଼ୀଟାକୁ କାନ୍ଦିବାକୁ ପଡୁଛି ଲୋ ଝିଅ। ତୋ ସ୍ୱାମୀ ଗୋଟେ ଶୈତାନ ଆଉ ତୋ ଶାଶୁଘର ଲୋକେ ଶୈତାନ ଠାରୁ ବି ଆହୁରି ଭୟଙ୍କର। ଆମର ଯୌତୁକ ଦରକାର ନାହିଁ, ଆମର କେବଳ ଝିଅ ଦରକାର କହି ତତେ ବୋହୂ କରିବାକୁ କହିଲେ। ଆମ ମନରେ ସେମାନେ ଭଲ ଲୋକ ବୋଲି ବିଶ୍ୱାସ ଜନ୍ମେଇଲେ। ମୁଁ ବି ତାଙ୍କ କଥାରେ ବିଶ୍ୱାସ କରିଗଲି। ସେ ଘରେ ମୋ ଝିଅ ଖୁସିରେ ରହିବ ବୋଲି ମନରେ ଧରିନେଲି। ହେଲେ ତାଙ୍କର ଶୈତାନ ବୁଦ୍ଧିକୁ ମୁଁ ଜାଣିପାରିଲିନି ଲୋ। ବିନା ଯୌତୁକରେ ବାହା ହେବା ପରେ ସେମାନେ ବଦଳିଗଲେ। ଗୋଟିଏ ପୁଅ ହେବା ପରେ ମୋ ଝିଅ ଉପରେ ଆରମ୍ଭ କରିଦେଲେ ନାନା ଅତ୍ୟାଚାର। ଯୌତୁକ ଆଣିବାକୁ ଦାବି କରି ସେମାନେ ମୋ ଝିଅକୁ ମାରଧର କଲେ। ସବୁଦିନ ମୋରି ଝିଅକୁ ନିର୍ଯାତନା ଦେଲେ। ତଥାପି ମୋ ଝିଅକୁ ବୁଝାସୁଝା କରି ଧୈର୍ଯ୍ୟ ରଖିବାକୁ କହିଲି। ମୋ ଝିଅର ପୁଣି ଗୋଟିଏ ପୁଅ ହେଲା ଆଜ୍ଞା। ଦୁଇ ପୁଅଙ୍କ ମୁହଁକୁ ଚାହିଁ ଶାଶୁଘର ଲୋକେ ବଦଳିଯିବେ ଭାବିଥିଲି, କିନ୍ତୁ ମୋର ସେ ଭାବନା ଭୁଲ ଥିଲା। ସେହିଠାରୁ ହିଁ ମୋ ଝିଅର ଜୀବନରେ ଘୋଟି ଆସିଲା କଳା ବାଦଲ। ତାର ସ୍ୱାମୀ ଅବିନାଶ ମୁଦୁଲି ମଦ ପିଇ ସବୁଦିନ ମୋ ଝିଅକୁ ମାରଧର କରେ। ବାପ ଘରୁ ଅଧିକ ଟଙ୍କା ନ ଆଣିଲେ ତତେ ମୁଁ ଜୀବନରୁ ମାରିଦେବି ବୋଲି ମୋ ଝିଅକୁ ଧମକ ଦିଏ। ଝିଅର ଶାଶୁଘର ଗାଁରେ ଆମେ ସଭା ବସାଇଲୁ, ତଥାପି କିଛି ଲାଭ ହେଲାନି ଆଜ୍ଞା। ସେ ରାକ୍ଷସ ଜ୍ୱାଇଁ କାହା କଥା ବି ଶୁଣିଲାନି। ହଠାତ୍ ଦିନେ ଜ୍ୱାଇଁ ଆମ ଘରକୁ ଆସି ଆମକୁ ଖରାପ ଭାଷାରେ ଗାଳି କଲା। ସେଇ ରାଗରେ ଆମେ ଝିଅ ଘରକୁ ଯିବା ଆସିବା ମଧ୍ୟ ବନ୍ଦ କରିଦେଲୁ। ହେଲେ ତା ସ୍ୱାମୀର ନୃଶଂସ ପ୍ରକୃତି ଓ ଯୌତୁକ ଲୋଭ ଦିନକୁ ଦିନ ବଢ଼ିବାରେ ଲାଗିଲା। ଯୌତୁକ ନ ପାଇ ସେ ରାକ୍ଷସ ପାଲଟିଗଲା ଆଉ ଶେଷରେ ମୋ ଝିଅକୁ ପିଟି ପିଟି ମାରିଦେଲେ ଆଉ ହତ୍ୟାର ରୂପ ଦେଇଦେଲେ ଆଜ୍ଞା। ହେଲେ ମୋ ଝିଅର ଶବକୁ ମୁଁ ଦେଖିଛି। ତାର ମୁଣ୍ଡ ଫାଟିଥିଲା, ତା ଦେହରେ ମାଡ଼ର ଦାଗ ମଧ୍ୟ ଥିଲା। ମୋ ଝିଅକୁ ତା ସ୍ୱାମୀ ହିଁ ମାରିଛି। ତାକୁ କଠୋର ଦଣ୍ଡ।
ସୋମବାର ସଦାବେଳେ ଗଣ୍ଡଗୋଳ କରେ। ଥରେ ବି ଯାଇଥିଲୁ, ଗଣ୍ଡଗୋଳ କରିଥିଲା ଯେ ତାକୁ ପଚାରିଥିଲୁ କିଛି କ'ଣ କରିବୁ, ସେ କିଛି କହିଲାନି, ଖାଲି କହିଲା ତମ ଝିଅକୁ ମାରିକି ପକେଇଦେଲି।
କିଏ କହୁଥିଲେ? ଆପଣ ଜଇଁ?
ଝିଅ ଅଭିନାଶ କହିଥିଲା। ଆଉ ମୋ ଝିଅ ତାକୁ ଡରେଇଥିଲା। ମୁଁ ଆଜି ଦେଢ଼ ବର୍ଷ ହେଲା ମୋ ସାଥିରେ କଥା ହୁଏନି, ମୋତେ ନମସ୍କାର ପକେଇନି। ଆସିଲେ ଦେଖିଲେ ଆମ ସାହିରେ ବି ମୋତେ ଶୋଧିଛି, ବିଭିନ୍ନ ପ୍ରକାର ଶୋଧେ।
କ'ଣ ଜଇଁ ମଦ ଫଦ ଜଇଁ ମଦ ପିଅନ୍ତି ନା?
ଅଭଦ୍ର।
ମଦ୍ୟପାନ କିଛି କରନ୍ତି କି?
ହଁ, ଜଇଁ ମଦ ଖାଏ।
କ'ଣ?
ମଦ ଖାଇନି, ବାଡ଼େଇକି ମୋ ଝିଅକୁ ମାରିଦେଲା। ଆଉ ଏବେ ଚାହୁଁଛି ତାକୁ କେସ୍ ହେଇକି ଢୁକିବାକୁ, ଦଣ୍ଡ ମିଳିବ ଆଉ।
ନ୍ୟାୟ ଚାହୁଁଛନ୍ତି?
ହଁ।
କ'ଣ କରିଛନ୍ତି ନ୍ୟାୟ ପାଇଁ? କ'ଣ କ'ଣ କାହା କାହା ପାଖକୁ ଯାଇଛନ୍ତି?
ଆମେ ଯାଇକି ପୋଲିସରେ, ରାସୋଳ ଥାନାରେ ଏଫଆଇଆର୍। ଥାନାବାଲା ଆସିଲା, ଆସି ଆମକୁ ଡକେଇଲା, କହିଲା ତମେ ଏତେବେଳେ ଯାଇନ? କହିଲୁ ଆମେ ଯାଇନୁ, ଆଉ ପୁଅ ଆସିନଥିଲା ବୋଲି। ସେଠୁ ଗଲୁ, ଏଫଆଇଆର୍ ଦେଇକିନି ଆସିଲୁ ଆଉ।
10ଟା ଆସିକି।
ଆଚ୍ଛା, ଜଇଁ କ'ଣ କରନ୍ତି ଆପଣଙ୍କର?
ମିସ୍ତ୍ରୀ କାମ।
କେତେ କ'ଣ ପିଲା ଛୁଆ ଅଛନ୍ତି ତାଙ୍କର ଝିଅର?
ପୁଅ ଯୋଡ଼ିଏ।
କେତେ ବର୍ଷ?
ବର୍ତ୍ତମାନ କେମିତି ଜାଣୁଛନ୍ତି, କେମିତି ଚଳିବେ ସେ ତାଙ୍କ ପରିବାର? ଏମିତି ଝିଅ ଆପଣଙ୍କର ମରିଗଲା, ଆପଣଙ୍କର ଜୀବନ ହାନି ହେଇଛି ଝିଅର, ଆଉ ଘରର ଗୋଟେ ଝିଅ ଯାହେଲେ ହଠାତ୍ କି ପଳେଇଛି, ନିହାତି ଭାବରେ ତ ଦୁଃଖ ଲାଗୁଥିବ। ତଥାପି ଆଉ କ'ଣ ଅନୁଭବ ହେଉଛି ଯେ ପ୍ରକୃତରେ ଏମିତି ଆଗରୁ ହୁଏ ଝଗଡ଼ା?
ଝଗଡ଼ା ଝାଣ୍ଟି ହୁଏ।
କ'ଣ କିଛି ମାନେ ଟଙ୍କା ଯୌତୁକ ଏ ପାଇଁ କିଛି କରନ୍ତି କି? କିଛି ଆପଣ କୁହନ୍ତି ପୂର୍ବରୁ ଏମିତି ହେଇଥିଲା କି?
ଫୋନ୍ ଫାନ୍ରେ
ଆଉ ପୂର୍ବ ତ ଆମେ ଜାଣିନୁ, ପାଟିତୁଣ୍ଡ ହୁଏ କେତେ ଖାଲି।
ଘରକୁ କ'ଣ କେବେ ଝିଅ କୁହେ କେବେ ଫୋନ୍ କରିକି ଯେ ମା, ଆଜି ଜ୍ୱାଇଁ ମୋତେ ପାଟି କଲେ କି ଜ୍ୱାଇଁ ମୋତେ ଆଜି ପିଟିଛନ୍ତି, ଆଜି ଖୋଜୁଛନ୍ତି ପଇସା କି ଇଏ କ'ଣ, ଏମିତି କେବେ କିଛି କୁହନ୍ତି?
ହଁ। କହେ ଯେ ପଇସା ପତ୍ର ଆମେ କୋଉଠୁ ଦେବୁ? ଆମେ ବାହାଘର କଲା ବେଳେ ବି ନୁଣ୍ଡି ମାଟରେ କହିଥିଲୁ ବାହାଘର କରିବୁ ବୋଲି। ଯାହା ଆମ ବଳରେ ଧନ ସମ୍ପତ୍ତି ଦି ଖଣ୍ଡ ଦେବୁ ଯାହା ଆମେ, କିନ୍ତୁ ଡିମାଣ୍ଡ ଉପରେ ଆମେ ରାଜି ହେଇନଥିଲୁ। ଆମେ ନାହିଁ ବୋଲି ଆମେ କହିଲୁ ଆମେ ବାହାଘର କରିପାରିବୁନି, ଆମେ ଡିମାଣ୍ଡ ପତ୍ର ଦେଇପାରିବୁନି।
ଏହାର ଉଚିତ ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଦୋଷୀକୁ କଠୋର ଦଣ୍ଡ ମିଳିଲେ ଯାଇ ତାଙ୍କ ଝିଅର ଆତ୍ମା ଶାନ୍ତି ପାଇବ ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି। ତେବେ ପୋଲିସ ଏ ଦିଗରେ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.